ମ୍ୟାଡ଼ାମ, ପରିଚୟ ଟିକେ ଦେବେ।
ମୋ ନାଁ ଶଶୀ ରେଖା ପୃଷ୍ଟି। ମୁଁ 35 ନମ୍ବର ଜୋନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ନାମାଙ୍କନ କରିଛି।
କ'ଣ କହିବେ ମ୍ୟାଡ଼ାମ, ଯେଉଁ ନାମାଙ୍କନ କରିଛନ୍ତି, କ'ଣ କେମିତି ଆପଣଙ୍କ ରଣନୀତି ରହିଛି ଏବଂ ଭୋଟରମାନଙ୍କର କେତେ ଦୂର ସପୋର୍ଟ ରହିଛି ଆପଣଙ୍କ ପ୍ରତି?
ଲୋକଙ୍କର ସପୋର୍ଟ ତ ବିପୁଳ ଭାବରେ ରହିଛି, ଭଲ ଅଛି।
ଯେହେତୁ ଆପଣ ଜଣେ ଗୃହିଣୀ, ଆପଣ କ'ଣ ପାଇଁ ରାଜନୀତିକୁ ଆସିବା ପାଇଁ ମନ କଲେ?
ଫାର୍ଷ୍ଟ ଟାଇମ୍ ତ ମୁଁ ରାଜନୀତିରେ ପାଦ ଦେଇଛି, ତ ଲୋକଙ୍କର ସେବା କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ରାଜନୀତିରେ ପାଦ ଦେଇଛି ଆଉ।
ଆପଣ କ'ଣ ଭାବୁଛନ୍ତି, ନିର୍ବାଚନୀ ବୈତରଣୀ ଆପଣ ପାର ହୋଇ ବିଜୟୀ ହେବେ ବୋଲି?
ଆଜ୍ଞା।
ଯଦି ଆଗାମୀ ଦିନରେ ଆପଣ ବିଜୟୀ ହୁଅନ୍ତି, କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୋର ସଡ଼କ, ଜଳ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ପ୍ରତି ଲୋକମାନଙ୍କ ସାହାଯ୍ୟ ଦେବାକୁ ମୁଁ ଚାହୁଁଛି। ଲୋକମାନଙ୍କର ଆଶୀର୍ବାଦ ବି ମୋ ଉପରେ ରହିଥାଉ ଏଇଭଳିଆ, ତ ତାଙ୍କ ଆଶୀର୍ବାଦରୁ ହିଁ ମୁଁ ବିଜୟ ଲାଭ କରେ।
ଯେହେତୁ ଆପଣ ବିଜେଡ଼ିରୁ ଆପଣ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଧାୟିକା ଆପଣଙ୍କ ଉପରେ, ବିଧାୟକ ମହାଶୟ ଆପଣଙ୍କ ଉପରେ ଆଶା ପ୍ରକଟ କରି ଦଳୀୟ ପ୍ରାର୍ଥିନୀ କରିଛନ୍ତି, ବିଧାୟକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୋର ମାନ୍ୟବର ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ମହୋଦୟଙ୍କୁ ମୁଁ ତାଙ୍କ ପାଖରେ ମୁଁ କୃତଜ୍ଞ ପ୍ରକାଶ କରୁଛି। ଆଉ କୋରେଇ ବିଧାୟକଙ୍କ ପାଖରେ କୃତଜ୍ଞ ପ୍ରକାଶ କରୁଛି। ବରୀ ବିଧାୟିକାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ସେ ତିନି ବିଧାୟକଙ୍କ ମତାମତ ନେଇ ମୋତେ ଏ ନିର୍ବାଚନରେ ଛିଡ଼ା କରିବା ପାଇଁ ଚେଷ୍ଟା କରିଛନ୍ତି।
ପରିଶେଷରେ ଭୋଟରମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଭୋଟରମାନଙ୍କର ମତ, ମୋର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ବିପୁଳରୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଖୁସି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୁଁ ସୁରେନ୍ଦ୍ର କୁମାର ତିଆଡ଼ି, ରସୁଲପୁର ବ୍ଲକର ରସୁଲପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ ରାଜନୀତିକୁ ନେଇକି, ଯୋଉ କ'ଣ କେମିତି ଆପଣଙ୍କର ନେଇ କ'ଣ ଅଛି, କ'ଣ କହିବେ?
ରାଜନୀତି ରାଜନୀତିକି ନେଇକି ମୋର ଇଚ୍ଛା ବଳିଛି ଯେ ସରକାରଙ୍କର ଯେକୌଣସି ସୁବିଧା, ବର୍ତ୍ତମାନ ନବୀନ ସରକାରଙ୍କର ଯେକୌଣସି ସୁବିଧା କେମିତି ସବୁ ହିତାଧିକାରୀ ପାଖରେ, ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ। ରାସ୍ତା ଘାଟ, ମୋ ପଞ୍ଚାୟତର high school, UP school, ME school, ତା'ର ଡେଭଲପୀକରଣ, ଆଉ ଯେକୌଣସି ସହାୟତା ସରକାରଙ୍କର ଆସିଛି ତାକୁ କେମିତି ସୁଚାରୁ ରୂପେ ପରିଚାଳନା ହେବ, ସେଥିପାଇଁ ଏ ନିର୍ବାଚନ ରଣାଙ୍ଗନରେ ମୁଁ ପ୍ରାର୍ଥୀ ହେଇଛି। ମୋର ଇଚ୍ଛା ରହିଛି ମୁଁ ସବୁ ଲୋକଙ୍କ ପାଖରେ ରହିବି ଆଉ ସରକାରୀ ସୁବିଧା ସବୁ ଯେମିତି ସବୁ ସୁନ୍ଦର ଭାବରେ ସୁପରିଚାଳନା ଭାବରେ ହେବ, ସେଥିପାଇଁ ମୁଁ ଏ ନିର୍ବାଚନରେ ଗୋଟେ ରଣନୀତି ପ୍ରସ୍ତୁତି କରି ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିପୁଳ ସଂଖ୍ୟାରେ ମୋତେ ସମର୍ଥନ ବି ମିଳୁଛି। ଆଉ ସେ ସହଯୋଗର ହାତ ସବୁ ବ୍ୟକ୍ତିମାନେ ବଢ଼େଇବେ, ନାଗରିକମାନେ ବଢ଼େଇବେ, ଏଇ ଆଶା ରଖି ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଖୁସି ବି ଅଛି।
ଆପଣଙ୍କ ଚିହ୍ନ କ'ଣ ରହିଛି?
ମୋର ଚିହ୍ନ ରହିଛି ଲଙ୍ଗଳ ଚିହ୍ନ।
ଭୋଟରମାନେ କେତେ ଦୂର ଆପଣ ସପୋର୍ଟ ଦେଉଛନ୍ତି?
ମୋତେ ବହୁ ମାତ୍ରାରେ ସପୋର୍ଟ ଅଛି ବୋଲି ମୁଁ ଏଇ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବି ବୋଲି ମୋ ଅଞ୍ଚଳବାସୀ, ମୋ ପଞ୍ଚାୟତବାସୀ ମୋତେ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ଏ ରଣନୀତିରେ ଅବତୀର୍ଣ୍ଣ ହୋଇଛି।
ଯେହେତୁ ଆପଣଙ୍କ ବିରୁଦ୍ଧରେ ପୂର୍ବରୁ ଜଣେ ସରପଞ୍ଚ ଥିଲେ, ସେ ପୁଣି ଥରେ ଆପଣଙ୍କ ବିରୋଧରେ ପ୍ରାର୍ଥୀ ହେଉଛନ୍ତି, ସେଟା କ'ଣ କେମିତି ଦେଖୁଛନ୍ତି, କ'ଣ କେମିତି ପାର ହେବେ?
ନା, ବର୍ତ୍ତମାନ ପରିବେଶରେ, ବର୍ତ୍ତମାନ ନିର୍ବାଚନରେ ପୂର୍ବତନ ସରପଞ୍ଚ ପ୍ରାର୍ଥୀ ହେଇନାହାନ୍ତି, ଅନ୍ୟ ଦଳର ବା ଅନ୍ୟ ପିଲା ପ୍ରାର୍ଥୀ ହେଇଛନ୍ତି। ସେଥିପାଇଁ ସେମାନଙ୍କ ପାଖରେ ମୁଁ ବି ଅଛି ରଣାଙ୍ଗନ, କାରଣ ଅଛି ଗଣତନ୍ତ୍ରର ଶାସନ, ଏଠି ସମସ୍ତେ ଅବତୀର୍ଣ୍ଣ ହେବେ ଆଉ ମୁଁ ଫାଇଟ୍ କରି ସମର୍ଥନ ପାଇଁ ଏହା ହେଉଛି ମୋର ଆଶା।
ଧନ୍ୟବାଦ।
ଧନ୍ୟବାଦ।